ଆଲୋଚନା ହେଇନି। ତେଣୁ କର୍ମୀମାନେ ଆଜି ଶୃଙ୍ଖଳାରେ ଓହ୍ଲାଇଛନ୍ତି। କାଲି, ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି। ତୁରନ୍ତ ୟା ପରେ ଯଦି ଆଲୋଚନା ନ କରାଯାଏ, ନିଶ୍ଚିତ ଭାବରେ ନିଲମ୍ବନର ନିଆଁ ସାରା ଓଡ଼ିଶାକୁ ବ୍ୟାପିଲାଣି, ଆହୁରି ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଆମେ କହୁଛୁ, କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୋଷ ହେଲେଣି, ସାଂଗଠନିକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଏଇଟା ଦଳର ସ୍ୱାର୍ଥ, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ଯେଉଁଭଳି ଭାବରେ କର୍ମଠ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଆସି ନିଲମ୍ବନ ହେଇଛି, ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ନଚେତ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। କରିବୁ, କିଛି କାରଣ ନାହିଁ। ଶରତ ପଟ୍ଟନାୟକ ତାଙ୍କ ତରଫରୁ ନିଷ୍ପତ୍ତି ନେଇଯିବା କଥା। ସିଏ ଜାଣିଛନ୍ତି 2024 ପାଖେଇ ଗଲାଣି, କାହିଁ ତାଙ୍କ ପାଖକୁ ଚିଠି ଦେବେ? କଣ ଏମାନେ ଦୋଷ କରିଛନ୍ତି? କୋଉଠି ବାଡ଼େଇଲେ ନା ଦଳ ବିରୁଦ୍ଧରେ କୋଉଠି କହିଲେ ନା କଣ ସେମିତି ଅପରାଧିକ କାମ କରିଛନ୍ତି? ତେଣୁ ଏମାନଙ୍କର କୌଣସି ଦୋଷ ନାହିଁ। ଏମାନେ ବଡ଼ ବଡ଼ ନେତା, ବହୁତ ବର୍ଷ ହେଲାଣି କଂଗ୍ରେସରେ ରହି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରୟାସ ଜାରି ରହିଛି। ତେଣୁ କର୍ମୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଲେଣି, ଏ ଆହୁରି ବ୍ୟାପକ ହେବ। ତୁରନ୍ତ ସାଂଗଠନିକକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ଅଛି, ସେ କାର୍ଯ୍ୟକାରିଣୀରେ ଯଦି ନିଷ୍ପତ୍ତି ପିସିସି ନ ନିଏ, ତାହେଲେ ଆଗାମୀ ଦିନରେ ନିଲମ୍ବନ ନିଆଁ ସାରା ଓଡ଼ିଶାକୁ ବ୍ୟାପିଯିବ, ଏଥିରେ ସନ୍ଦେହ ନାହିଁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ପିସିସିକୁ ଏତିକି ଆହ୍ୱାନ କରୁଛୁ ବିନମ୍ରତାର ସହିତ, ତୁରନ୍ତ ଦୁଇ ଯୋଉ ଟାଣୁଆ ନେତାଙ୍କ ଉପରେ କଂଗ୍ରେସ ଦଳର ଆଜି ନିଲମ୍ବିତ କରାଯାଇଛି, ତାକୁ ତୁରନ୍ତ ଆସନ୍ତାକାଲି ନିଷ୍ପତ୍ତି ନେଇ ପ୍ରତ୍ୟାହାର କରାଯାଉ।
ଦେଖନ୍ତୁ, ଆସନ୍ତାକାଲି ଜାତୀୟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ଅଛି। ଆମେ ଆଶା ରଖୁଛୁ ମାନ୍ୟବର ଚେଲା କୁମାର କାଲି ଆସିବେ। ତେଣୁ ଆମେ ଆଶା ରଖୁଛୁ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଏଇ ଦୁଇ କଂଗ୍ରେସ ନେତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆଜି ବର୍ଷାରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି। କିଭଳି ଭାବରେ ତାଙ୍କର ତୁରନ୍ତ ତାଙ୍କ ନେତାଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି ତାକୁ ବିଚାର କରାଯାଉ ଏବଂ ତୁରନ୍ତ କିଭଳି ଭାବରେ ନିଲମ୍ବନ ପ୍ରତ୍ୟାହାର କରାଯାଉ, ତା ଦାବିରେ ଆଜି ଗାଁ ଗହଳିରୁ ଅନେକ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି। ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ଇଏ ଦୁଇ ନେତାଙ୍କ ପାଇଁ ଲଢ଼େଇ ହେବ, କାରଣ ଇଏ ଦୁଇ ଜଣ ହେଉଛନ୍ତି କଂଗ୍ରେସ ରାଜନୀତିର କର୍ଣ୍ଣଧାର, ପୂର୍ବ ଉପକୂଳ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା। ଜଣେ ବର୍ତ୍ତମାନର ବିଧାୟକ ହୋଇଥିବା ବେଳେ ଆଉ ଜଣେ ପୂର୍ବତନ ବିଧାୟକ ଏବଂ କାର୍ଯ୍ୟକାରୀ ସଭାପତି ଥିଲେ, ଯାହାଙ୍କ ନେତୃତ୍ୱରେ କଟକରେ 40 ବର୍ଷ ବ୍ୟବଧାନ ପରେ ସେଠି କଂଗ୍ରେସ ବିଜୟ ବାନା ଉଡ଼େଇଥିଲା। ଏବଂ ଠିକ୍ ସେହିପରି ଭାବରେ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ ଜଗତସିଂହପୁର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁ ପରିଚୟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କୁ ନେଇ ଏବଂ ତାଙ୍କ ପରେ ତାଙ୍କର ଦୁଇ ସୁପୁତ୍ର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କୁ ନେଇ। ନିଶ୍ଚିତ ଭାବରେ ଏ ଦୁଇ କର୍ମୀ, ଏ ଦୁଇ ନେତାଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଲମ୍ବିତ କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କଂଗ୍ରେସକୁ ଭାଙ୍ଗିଦେବାର ଯେଉଁ ଅପଚେଷ୍ଟା କରାଯାଉଛି, ସେଥିରୁ ଯଦି ଏମାନେ ନିବୃତ୍ତ ନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ଦୃଢ଼ ଜବାବ ଦେବେ।